ମୃତ୍ୟୁ ଦେଇଥିବା ଲୋକ ଯଦି ଆଜି ସମାଜ ଆଇନରେ ଖସିଗଲା, ପ୍ରଭୁଙ୍କ ଲାଇନରେ, ଆଧ୍ୟାତ୍ମିକ ଲାଇନରେ କେବେ ସେ ଖସି ପାରିବନି। ମଣିଷ ସମାଜ ମାଂସ ପାଇଁକି ଜନ୍ମ ନେଇନି, କିନ୍ତୁ ନିଜର ପଶୁତାକୁ, ପଶୁ ପ୍ରବୃତ୍ତି ବଳବତ୍ତ କରିବା ପାଇଁକି ମାଂସକୁ କ'ଣ କରୁଛି ବା ଛୋଟ ଜୀବ ଉପରେ ଅତ୍ୟାଚାର କରୁଛି। ବାବା, ନିଶ୍ଚୟ ଯେମିତିଆ ଅନ୍ନ ସେମିତିଆ ମନ। ଯେଉଁ ଛେଳିଟାକୁ ବଧ କଲେ, ପ୍ରଥମେ ତାର ଭୟ, ତାପରେ ଅସୂୟା, ତାର ଯେଉଁ ତାପରେ ଯଦି ନ ପାରିଲା ସେ, ତାର ଯେଉଁ କ୍ରୋଧ, ତାର ଶରୀର ଉପରେ ଯେତିକି ଯେତିକି ତାତି ତାତି ଆସିଥିବ, ତ ଯେଉଁ ଆମ ଶରୀର ଉପରେ ସେ ପ୍ରୟୋଗ ହେଲା ପରେ, ଆମ ଶରୀର ଛାଡ଼ିଲା ପରେ, ଆମର ନିଜର ଅନ୍ତରସତ୍ତା ଯେତେବେଳେ ଜାଗ୍ରତ। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଗୋପାଳ, ଭକ୍ତ ବତ୍ସଳ ଦୀନ ଦୟାଳ। ଆମର ନିଜର ମଣିଷ ପଣିଆ ତ ବଳବତ୍ତର ହେବ। ମଣିଷ ସମାଜ ମଣିଷ ରୂପ ଯେଉଁ ଅଛି, ତା ମଣିଷ ପଣିଆ ତ ବଳବତ୍ତର ହେବ, ସତ୍ୟ ଅତି ପରିପୁଷ୍ଟ ହେବ, ସମାଜ ଜାଗି ଉଠିବ, ସରକାର ଜାଗି ଉଠିବ, ଧର୍ମ ସଂସ୍ଥାପନ ନିଶ୍ଚୟ ହେବ, ଗୋମାତା ନିଶ୍ଚୟ ସୁରକ୍ଷା ହେବ। ଗୋମାତାର ସୁରକ୍ଷା ହେଲେ ଜଗତ କଲ୍ୟାଣ ହେବ ବା ଜଗତ ରୋଗମୁକ୍ତ ହେବ।
ହୋଟେଲ ମାନଙ୍କରେ ଏବେ ଗୋମାଂସ ମିଳୁଛି। ନିହାତି କ'ଣ ମାଂସ ରଖିବା କି ଆମିଷ ଖାଇବା ନିହାତି ଆବଶ୍ୟକ କି ଗୋଟେ ଲୋକକୁ?
ମଣିଷ ସମାଜ ମାଂସ ପାଇଁକି ଜନ୍ମ ନେଇନି। ମଣିଷର କୌଣସି ଶରୀରଟା, ଶରୀର କୌଣସି ଅବସ୍ଥାଟା ମାଂସ ପାଇଁକି ପରିପକ୍ୱତା ନୁହଁ। ମାଂସଭୋଜୀ ପ୍ରାଣୀ, ତାର ଚରିତ୍ର ବା ଶରୀର ସୁଢ଼ ଗଢ଼ ଅଲଗା। ଯେ ଜନ୍ମ ହେଲା ବେଳେ ଆଖି ବନ୍ଦ କରି ତିଆରି ଜନ୍ମ ହେବ, ତାର ମୁଖ ଦନ୍ତ ଗୋଟେ ଗୋଜିଆ ରହିବ, ତ ହିଂସୁକ ରହିବ, ତାର ବଡ଼ ବଡ଼ ନଖ ରହିବ, ସେମାନେ ମାଂସାହାରୀ। ମଣିଷ ସେ ଦୃଷ୍ଟିକୋଣ କୌଣସି ଶରୀର କୌଣସି ଅଙ୍ଗ ନାହିଁ ମାଂସାହାରୀ ବୋଲିକି। ମଣିଷ ଗୋଟେ ଶାକାହାରୀ ପ୍ରାଣୀ, କିନ୍ତୁ ନିଜର ପଶୁତାକୁ, ପଶୁ ପ୍ରବୃତ୍ତି ବଳବତ୍ତ କରିବା ପାଇଁକି ମାଂସକୁ କ'ଣ କରୁଛି ବା ଛୋଟ ଜୀବ ଉପରେ ଅତ୍ୟାଚାର କରୁଛି।
କୁହାଯାଉଛି ବହୁତ ବୁଦ୍ଧିଜୀବୀ ମାନେ ଆଇଁଷ ଖାଆନ୍ତିନି, ସାଧା ଖାଇଲେ ନିଜର ମସ୍ତିଷ୍କ ଭଲ ରୁହେ।
ବାବା, ନିଶ୍ଚୟ ଯେମିତିଆ ଅନ୍ନ ସେମିତିଆ ମନ। ଅନ୍ନ ଶବ୍ଦ ଭାତ ନୁହଁ, ଅନ୍ନ ଅର୍ଥ ଖାଦ୍ୟ। ଯେମିତି ଅନ୍ନ ସେମିତି ମନ, ଯେମିତି ପାଣି ସେମିତି ବାଣୀ, ଯେମିତି ବୁଦ୍ଧି ସେମିତି ଶୁଦ୍ଧି, ଯେମିତି ଶୁଦ୍ଧି ସେମିତି। ତ ଅନ୍ନ ଯଦି ପବିତ୍ର ରହିବ, ମନ ନିଶ୍ଚୟ ପବିତ୍ର ରହିବ। ପାଣି ଯଦି ପବିତ୍ର ରହିବ, ବାଣୀ ନିଶ୍ଚୟ ପବିତ୍ର ରହିବ। ତ ଅନ୍ନ ପାଣି ନିହାତି ପବିତ୍ରତା ଆବଶ୍ୟକତା ଅଛି। ଯଦି ପବିତ୍ର ଜୀବନ କଟିବାକୁ ଚାହୁଁଛେ ବା ମଣିଷ ପଣିଆ ବଳବତ୍ତ କରିବାକୁ ଚାହୁଁଛେ, ଦେବତ୍ୱ ପ୍ରାପ୍ତି କରିବାକୁ ଚାହିଁବେ, ଅମରତ୍ୱ ପ୍ରାପ୍ତି କରିବାକୁ ଚାହିଁବେ ବା ଆତ୍ମକଲ୍ୟାଣ କରିବାକୁ ଚାହିଁବେ, ତାହେଲେ ନିଶ୍ଚୟ ଅନ୍ନ ପାଣିର ପବିତ୍ରତା ଆବଶ୍ୟକତା ଅଛି।
ହତ୍ୟା କରୁଛନ୍ତି, ତାକୁ କେମିତି ଦଣ୍ଡ ଦେବା?
ଯେଉଁମାନେ ଭୁଲ ତ ନିଶ୍ଚୟ ଦଣ୍ଡ ଅଛି।
କେମିତି ଦଣ୍ଡ ଦେଲେ?
ଯତ କର୍ମ ତତ ଫଳ।
କେମିତି ଦଣ୍ଡ ଦେଲେ ବାବା?
କେମିତି ଦଣ୍ଡଟା ସେ ଯେତେବେଳେ ଦେଇଛନ୍ତି ଜଣକୁ, ଗୋଟେ ଛୋଟ ଜୀବ ବଧ କଲେ, ଯେଉଁ ଛେଳିଟାକୁ ବଧ କଲେ, ପ୍ରଥମେ ତାର ଭୟ, ତାପରେ ଅସୂୟା, ତାର ଯେଉଁ ତାପରେ ଯଦି ନ ପାରିଲା ସେ, ତାର ଯେଉଁ କ୍ରୋଧ, ତାର ଶରୀର ଉପରେ ଯେତିକି ଯେତିକି ତାତି ତାତି ଆସିଥିବ, ତ ଯେଉଁ ଆମ ଶରୀର ଉପରେ ସେ ପ୍ରୟୋଗ ହେଲା ପରେ, ଆମ ଶରୀର ଛାଡ଼ିଲା ପରେ, କର୍ମ ପ୍ରଧାନ ବିଶ୍ୱ କରି ରାଖା ରାମଚନ୍ଦ୍ର ମାନସ, ଯୋ କର୍ମ କର ସୋ ଫଳ ଚାଖା। ସେ ଯେତିକି ଯେତିକି ଭୟ କରି ମରିଛି, ଯେତିକି ଯେତିକି କ୍ରୋଧ କରି ମରିଛି, ଯେତିକି ଅସୂୟା ଜାଗ୍ରତ ହେଇ ମରିଛି, ଯେତିକି ଯନ୍ତ୍ରଣା ହେଇ ମରିଛି, ଆମକୁ ସେଇ ଯନ୍ତ୍ରଣାକୁ, ସେଇ ଅସୂୟାକୁ, ସେଇ ରାଗକୁ ଚତୁର୍ଥ ନୁହେଁ ପଞ୍ଚମ ରୂପରେ ଉଦାରମାନଙ୍କ ପାଞ୍ଚ ମାସ ଆମକୁ ଦଣ୍ଡ ଭୋଗ କରିବାକୁ ପଡ଼ିବ। ସେଇ ରୂପରେ ଆମକୁ ମରିବାକୁ ପଡ଼ିବ। ଏହା ହିଁ ସତ୍ୟ।
ଯେ ଚାରି ଜଣକୁ ମର୍ଡର କଲେ ସେ ଜାଗାରେ ଫାଶୀ ହୁଏ। ଗୋଟେ ଗୋମାତାକୁ ମର୍ଡର କଲେ ସେ ଜାଗାରେ ଆମେ କହିପାରିବା
ଏଇଟା ଆଇନ ଆମର ରହିଛି, ଏଇଟା ସରକାର ଆଇନ। ଆଇନ ନିଶ୍ଚୟ ସୁରକ୍ଷା ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯିଏ ସମାଜରେ ରକ୍ତପାତ କରୁଛି, ତା ବି ଦଣ୍ଡ ନିଶ୍ଚୟ ରହିବା ଦରକାର। ରକ୍ତପାତିକି ଦଣ୍ଡ ନିଶ୍ଚିନ୍ତ, ମୃତ୍ୟୁ ଦୋଷୀକି ମୃତ୍ୟୁଦଣ୍ଡ ପ୍ରାପ୍ତ ହେବା ନିହାତି ଆବଶ୍ୟକତା ଅଛି। ଯିଏ ଅନ୍ୟ ଦୁର୍ବଳ ଉପରେ ଅତ୍ୟାଚାରକି ମୃତ୍ୟୁଦଣ୍ଡ ଦେଉଛି, ସେ ମୃତ୍ୟୁଦଣ୍ଡ ପାଇବା ଆବଶ୍ୟକତା। ମୃତ୍ୟୁ ଦେଇଥିବା ଲୋକ ଯଦି ଆଜି ସମାଜ ଆଇନରେ ଖସିଗଲା, ପ୍ରଭୁଙ୍କ ଲାଇନରେ, ଆଧ୍ୟାତ୍ମିକ ଲାଇନରେ କେବେ ସେ ଖସି ପାରିବନି। ଯତ କର୍ମ ତତ ଫଳ, କର୍ମ କରଣେ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। କର୍ମ କରୁଥିବା ଲୋକ ନିଶ୍ଚୟ ଫଳ ପ୍ରାପ୍ତ ହେବ, ଦଣ୍ଡ ଦେଉଥିବା ଲୋକ ନିଶ୍ଚୟ ଦଣ୍ଡ ପ୍ରାପ୍ତ ହେବ, ହତ୍ୟା କରୁଥିବା ଲୋକ ନିଶ୍ଚୟ ହତ୍ୟା ହେବ। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ବୈକୁଣ୍ଠନାଥ, ଜୟ ସିଆରାମ।